କିଛିଦିନ ତଳେ ଆମ ଓଡ଼ିଶାର ନୂଆ ସରକାର ପୋଲିସ ବିଭାଗକୁ ତାଗିଦ କରିଥିଲେ ଏବଂ ଉପଦେଶ ଦେଇଥିଲେ, ନ୍ୟାୟ ପାଇଁ ଆସୁଥିବା ଲୋକଙ୍କୁ ହଇରାଣ ହରକତ ନ କରି ଲୋକଙ୍କୁ ଦେଖାଅ ଉତ୍ତମ ବ୍ୟବହାର ଏବଂ ତୁରନ୍ତ ନ୍ୟାୟ ଦିଅ। ଏହି କଥା ଖୋଦ୍ ଡିଜି ଗଣମାଧ୍ୟମ ଆଗରେ ବାଇଟ୍ ଦେଇଥିଲେ। କିନ୍ତୁ ବାସ୍ତବରେ ଏହାକୁ ଫୁ କରିଦେଇଛି କଟକ ଜିଲ୍ଲାର ଟାଙ୍ଗୀ ଥାନା ପୋଲିସ। ହଁ ଆଜ୍ଞା, ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗରୁଡ଼ ଗ୍ରାମ ପଞ୍ଚାୟତର କାନପୁର ଗ୍ରାମରେ। ଏଠାରେ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆସନ୍ତୁ ଜାଣିବା ଘଟଣା ବିଷୟରେ।
ମୁଁ ସେଠୁ ଖବର ପାଇକି ତୁରନ୍ତ ଆସି କାନପୁରରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଆସି ଦେଖିଲି ଏଠି କାନ୍ଦ ବୋବାଳି ଜୋର ଚାଲିଛି। ଛୋଟ ଛୁଆ ଗୁଡ଼ା ଭେଁ ଭାଁ ହେଇକି ସବୁ କାନ୍ଦୁଛନ୍ତି, 5 ମାସର ଛୁଆ। ତାଙ୍କୁ ଯେତେବେଳେ ମୁଁ ଯେତେବେଳେ ଖବର ନେଲି ଯେ ମାଆମାନଙ୍କ କୋରରୁ ତାଙ୍କୁ ଭିଡ଼ିକିରି ତଳେ ଥୋଇ ଦେଇକି ପକାଇ ଦେଇକିରି ମାଆମାନଙ୍କୁ ଧକ୍କା ମାରିକିରି ଗାଡ଼ିରେ ବସେଇ ନେଇଛନ୍ତି। ମୁଁ ପଚାରିଲି, କିଏ ଲେଡ଼ିଜ୍ ପୁଲିସ ଆସିଥିଲେ ନା ଜେଣ୍ଟସ୍ ପୁଲିସ ଆସିଥିଲେ? କହିଲେ, ନାଇଁ ନାଇଁ, ଲେଡ଼ିଜ୍ ପୁଲିସ ଜଣେ ଆସିଥିଲେ, ଆଉ ସବୁ ଜେଣ୍ଟସ୍ ଆସିଥିଲେ। ସମସ୍ତଙ୍କୁ ଜେଣ୍ଟସ୍ ଲେଡ଼ିଜ୍ ମାନଙ୍କୁ ଜେଣ୍ଟସ୍ ମାନେ ହିଁ ଧକ୍କା ମାରିକିରି ଗାଡ଼ିରେ ବସେଇଲେ। ଏମିତିକି ଆମ ଶାଶୁ ବୁଢ଼ୀ, 70 ବର୍ଷର ବୁଢ଼ୀକି, ତାଙ୍କୁ ବି ସିଏ ଗୋଟେ ପୁଅକୁ କାଖେଇଛି, ତାଙ୍କୁ ବି ଧକ୍କା ମାରିକିରି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ତାକୁ ବି ଗାଡ଼ିରେ ବସେଇ ଦେଇଛନ୍ତି ବୁଢ଼ୀକି। ବୁଢ଼ୀକି ବସେଇ ଦେଲା ପରେ ତାଙ୍କୁ ଯେତେବେଳେ ନେଇଛନ୍ତି ଏଠୁ ଆମର ଏଠି ପାଖରୁ ପାଖାପାଖି 2 କିଲୋମିଟର ହେବ ଏଠି ହନୁମାନ ମନ୍ଦିର ଚନ୍ଦନପୁର ପାଖାପାଖି, ସେଠି ଅଧ ବାଟରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକିରି ତାଙ୍କୁ ଛୋଟ ପୁଅଟିକି ତାଙ୍କୁ ବାଟରେ ଓହ୍ଲେଇ ଦେଇଛନ୍ତି। ଯେଉଁ ଖରାରେ ଦିନ 11ଟା ବେଳ ଟାଇମ୍, ଯେଉଁ ଖରା, 70 ବର୍ଷର ବୁଢ଼ୀ ଛୋଟ ପୁଅଟାକୁ ଧରିକିରି କାଖେଇକିରି ଘରକୁ କାନ୍ଦି କାନ୍ଦିକି ଘରକୁ ଫେରିଛି। ତାପରେ ମୁଁ ସେଠୁ ଗଲି ଟାଙ୍ଗୀ ଥାନା। ଟାଙ୍ଗୀ ଥାନାରେ ଯେତେବେଳେ ପହଞ୍ଚିଲି, ଏ ଛୋଟ ଛୁଆଙ୍କୁ ମୁଁ କହିଲି, ସମସ୍ତେ ଛୋଟ ଛୁଆକୁ ଆମର ସେ ଘରର ତାଙ୍କ ଘରର ପାଖ ସ୍ତ୍ରୀ ଲୋକ ସବୁ ଛୋଟ ଛୁଆକୁ ଧରିକିରି ଗୋଟେ ଗାଡ଼ିରେ ନେଇକିରି ପହଞ୍ଚିଲେ ଟାଙ୍ଗୀ ଥାନାରେ। ଟାଙ୍ଗୀ ଥାନାରେ ମୁଁ ନିଜେ ଆଇଆଇସିଙ୍କି, ଆଇଆଇସି ତ ନଥିଲେ, ଆମର ଯେ ସେକେଣ୍ଡ ଅଫିସର ଯିଏ ଥିଲେ ସ୍ମୃତି ରଞ୍ଜନ ସ୍ୱାଇଁ ସାର୍, ପ୍ଲସ୍ ଆଉ ଜଣେ ମ୍ୟାଡ଼ାମ୍ ଜଣେ ଥିଲେ, ତାଙ୍କୁ ମୁଁ ବହୁତ ହାତ ଯୋଡ଼ିକି ବି ବହୁତ ରିକ୍ୱେଷ୍ଟ କଲି। ସିଏ ଟୋଟାଲି ଶୁଣିଲେ ନାହିଁ। ମୁଁ କହିଲି, ସାର୍ ଦେଖନ୍ତୁ, ଇଏ ମା କ୍ଷୀର ଖାଉଛନ୍ତି ଏ ଛୁଆ ଗୁଡ଼ା, 4 ମାସ 5 ମାସର ପିଲା, ଜଣଙ୍କର 8 ମାସର ପିଲା, ଏମାନେ କେମିତି ମା କ୍ଷୀର ଛାଡ଼ିକିରି କେମିତି ବଞ୍ଚିବେ କେମିତି? ତା ଦେହରେ ସିଏ ସ୍ମୃତିରଞ୍ଜନ ସ୍ୱାଇଁ ଯେ ସିଏ କହିଲେ, ନାଇଁ ନାଇଁ, ଆମେ ବୁଢ଼ୀକି ସେଇଥିପାଇଁ ଅଧ ବାଟରେ ଛାଡ଼ି ଦେଇକି ଆସିଛୁ ସେ ଛୁଆକୁ ବଞ୍ଚିବା ପାଇଁ। ତୁମ ଗାଁରେ ଗାଡ଼ିଆ ପାଣି ଥିବ, ଗାଡ଼ିଆ ପାଣି ଆଣିକି ସେ ଛୁଆଙ୍କୁ ଦେଇକିରି ବଞ୍ଚେଇବେ, ବୁଢ଼ୀକି କହିଦେବ। ଯେମିତି ତାଲିବାନ ଶାସନ ଠାରୁ ଆହୁରି ବଳିଗଲା ଅଧିକା।
ସେ ପୁଲିସ ବାଲା କିଏ ଆଇଥିଲା, ଗୋଟେ ସିଭିଲ ଡ୍ରେସରେ ଆଇଥିଲା। ମୁଁ ତାକୁ କ'ଣ ଚିହ୍ନିଛି କିଏ? ସେଠୁ ସିଏ ସେଠୁ ଗଲା। ମୁଁ କହିଲି, ତ ସେ ମଦ ପିଇଛି, ତମେ ତାଙ୍କ ସାଙ୍ଗରେ ପାଟିମୁଣ୍ଡ କରନା। ୟାଙ୍କୁ ଏ ଛୁଆଙ୍କୁ ସବୁ କହିଛି। ମୁଁ କହିଲି, ପାଟିମୁଣ୍ଡ କରନା, ସେ ମଦ ପିଇଛି। ସେଠୁ ତାପରେ ଇଏ ଏମିତି ହେଇକିରି ସେ ସେଠୁ ସେଦିନ ରାତିରେ ପଳେଇଲେ। ସେଦିନ ରାତିରେ ଗଲା ପରେ ତା ପରଦିନ 8ଟା 10ଟା 9ଟା 10ଟା ଭିତରେ ସମସ୍ତେ ମାଡ଼ି ଆଇଲେ। ଆଉ ମାଡ଼ି ଆଇଲେ, ବୋହୂମାନେ ଖାଲି ଘରେ ଅଛନ୍ତି, ବୋହୂମାନେ ଘରେ ଅଛନ୍ତି। ବୋହୂମାନଙ୍କୁ ପଚାରିଲା ବଡ଼ ବୋହୂକୁ ଯେ ତୋ ସ୍ୱାମୀ କାହିଁ? ବଡ଼ ବୋହୂ କହିଲା, ନାଇଁ, ସ୍ୱାମୀ ଯାଇଛନ୍ତି ଛତିଆ ସଉଦା ପାଇଁକା। ଶହେ ସଉଦା ପାଇଁକା କ'ଣ ଯାଇଛି? ଚାଲ ତୁ ଚାଲ, ତୁ ଚାଲି। ଏମିତି ଅସଭ୍ୟ ଭାଷାରେ କଥାବାର୍ତ୍ତା କଲେ। ଅସଭ୍ୟ ଭାଷାରେ କଥାବାର୍ତ୍ତା କରି ବଡ଼ ବୋହୂକୁ, ମୁଁ କାନ୍ଦୁଛି, ବଡ଼ ବୋହୂକୁ ଘୋଷାରି ନେଇ ପଳେଇଲେ। ବଡ଼ ବୋହୂକୁ ଘୋଷାରି ନେଲା ବେଳକୁ ସାଡ଼େ ଏ ବୋହୂକୁ ଆସିକି ଘୋଷାରି ନେଇ ପଳେଇଲେଣି। ମୁଁ ସେଇଠୁ ସେ କରି ବସିଛି। କହିଲା, ହେ ବୁଢ଼ୀ, ହେ ବୁଢ଼ୀ, ତୁ ଯାଉଛୁ ଅସଲ, ଆଉ ତୁ ଚାଲେ। ମୋତେ ଘୋଷାରି ଘୋଷାରିକା ନେଇକିରି ସେଠୁକୁ ପଳେଇଲା। ମୋ ପଛେ ପଛେ ମୋ ବଜାଣି ବୋହୂକୁ, ଏଇ ଛୁଆଟିକୁ ମୁଁ ମୋ ଛୁଆକୁ ଛାଡ଼ି କାହାକୁ ରହିକି ଛାଡ଼ି ଯିବିନି, ମୁଁ କୁଆଡ଼େ ଯିବିନି। ମୋ ଛୁଆକୁ ଛାଡ଼ିକିରି ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି। ଗୋଟା ସ୍ତ୍ରୀ ଲୋକଟା, ଗୋଟେ ପୁରୁଷ ଲୋକଟା ଘୋଷାରି ଘୋଷାରି ନେଇ ଗାଡ଼ି ଭିତରେ ପୁରେଇ ଦେଲେ। ଗାଡ଼ି ଭିତରେ ପୁରେଇ ଦେଇକିରି ସେଇଠୁ କହୁଛି, ମୋ ହନୁମାନ କତିରେ ମୋତେ ନେଇକିରି ଛାଡ଼ି ଦେଇକି କହୁଛି, ହେ ବଦମାସ ବୁଢ଼ୀ।
ସାମ୍ବାଦିକ ସମ୍ମିଳନୀରୁ ଆପଣ ଜାଣିପାରିଥିବେ ପୋଲିସ ବାବୁମାନେ କେଉଁ ପ୍ରକାରର ଉତ୍ତମ ବ୍ୟବହାର ଏବଂ ନ୍ୟାୟ ପ୍ରଦାନ କରୁଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା କେବେ କେବେ ଏହି ମହିଳାମାନଙ୍କୁ ନ୍ୟାୟ ମିଳୁଛି ଏବଂ କେବେଠାରୁ ନୂତନ ମୁଖ୍ୟମନ୍ତ୍ରୀଙ୍କ ଉପଦେଶ କାର୍ଯ୍ୟକାରୀ ହେଉଛି। ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।